ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଡିଫେନ୍ସ ଅପଡେଟ୍ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡିଓରେ Indian defence related latest update ଉପରେ ଡିସ୍କସ୍ କରିବା। ଆଜିର ପ୍ରଥମ ଅପଡେଟ୍ରେ ଇଣ୍ଡିଆନ୍ ଏୟାରଫୋର୍ସର ଏକ କ୍ରାନ୍ତିକାରୀ ପଦକ୍ଷେପ ବିଷୟରେ ଆଲୋଚନା କରିବା। ଆପଣମାନେ ସମସ୍ତେ ଜାଣନ୍ତି, ଇଣ୍ଡିଆନ୍ ଏୟାରଫୋର୍ସର ପରିବହନ କ୍ଷମତାକୁ ଅଧିକ ସୁରକ୍ଷିତ କରିବା ପାଇଁ ଅନେକ ପ୍ରକାର ମିଲିଟାରୀ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ରହିଛି, ଯେମିତିକି C-17 Globe Master, C-130J Super Hercules ଏବଂ C-295 aircraft. ବର୍ତ୍ତମାନ ଆମ ଭାରତ ଏମିତି ଏକ ଟେକ୍ନୋଲୋଜି ଉପରେ କାମ କରିବାକୁ ଯାଉଛି, ଯାହାକି ଫ୍ୟୁଚର ୱାରଫେୟାରରେ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ। ଏହି ଟେକ୍ନୋଲୋଜି ଅଥବା କନସେପ୍ଟର ନାମ ହେଲା ଏୟାର ଡ୍ରପ୍ କ୍ୟାନଷ୍ଟରାଇଜ ସ୍ୱାର୍ମ ଡ୍ରୋନ୍, ଅର୍ଥାତ୍ ଏଡିସିଏସ୍। ଏହି କନସେପ୍ଟକୁ ଅତି ସାଧାରଣ ଭାଷାରେ କହିବାକୁ ଗଲେ, ନର୍ମାଲ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଯେମିତିକି C-17 Globe Master, C-130J Super Hercules କିମ୍ବା C-295 ବିମାନକୁ ଏକ ଶକ୍ତିଶାଳୀ ଷ୍ଟ୍ରାଇକ୍ ପ୍ଲାଟଫର୍ମରେ କନଭର୍ଟ କରାଯିବ। ଅର୍ଥାତ୍ ବର୍ତ୍ତମାନ ଯେଉଁ ବିମାନକୁ କେବଳ ପରିବହନ ଏବଂ ଟ୍ରୁପ୍ ଟ୍ରାନ୍ସପୋର୍ଟ କରିବା ପାଇଁ ବ୍ୟବହାର କରାଯାଉଥିଲା, ସେହି ବିମାନକୁ ଡାଇରେକ୍ଟଲି ଏନିମି ଟେରିଟୋରି ଅର୍ଥାତ୍ ଶତ୍ରୁ ଦେଶରେ ପଶି ଷ୍ଟ୍ରାଇକ୍ ମିଶନକୁ ଏକ୍ଜିକ୍ୟୁଟ୍ କରିପାରନ୍ତି। ଏହାର କୋର୍ କନସେପ୍ଟ ଭାରି ଇଣ୍ଟରେଷ୍ଟିଂ ଅଟେ। ଏଥିରେ ପେଲେଟାଇଜ ସିଷ୍ଟମର ବ୍ୟବହାର କରାଯିବ, ଯେଉଁଥିରେ ଏକ କ୍ୟାନିଷ୍ଟର ଭିତରେ ଅନେକ ସାରା ସ୍ୱାର୍ମ ଡ୍ରୋନ୍ କିମ୍ବା ଲଏଟ୍ରିଂ ମ୍ୟୁନିସନ ଗଚ୍ଛିତ ରହିବ। ଯେମିତି ହିଁ ବିମାନ ଡେଜିଗ୍ନେଟେଡ ଏରିଆରେ ପହଞ୍ଚିବ, ସେତେବେଳେ ବିମାନରୁ କ୍ୟାନିଷ୍ଟରକୁ ଡ୍ରପ୍ କରାଯିବ ଏବଂ ଏହାପରେ ଏକା ସାଙ୍ଗରେ ମଲ୍ଟିପଲ ଅଟୋନୋମସ୍ ଷ୍ଟ୍ରାଇକ୍ ପ୍ଲାଟଫର୍ମ ସେଥିରୁ ବାହାରିବ। ଏଠାରେ ସବୁଠାରୁ ଖାସ୍ ତଥ୍ୟ ହେଲା, ଏହି ଡ୍ରୋନ୍ ଗୁଡ଼ିକ ଇଣ୍ଡିଭିଜୁଆଲି ଏବଂ ସ୍ୱାର୍ମରେ ଅପରେଟ୍ ହୋଇପାରନ୍ତି, ଅର୍ଥାତ୍ ଏକା ସାଙ୍ଗରେ ଅନେକ ଟାର୍ଗେଟକୁ ଆଟାକ୍ କରିପାରନ୍ତି। ଏହାଛଡ଼ା ଏହାକୁ ଇଣ୍ଡିଭିଜୁଆଲି ଅପରେଟ୍ କରାଯାଇପାରେ, ଯାହାଦ୍ୱାରା ଶତ୍ରୁ ଦେଶର ଏୟାର ଡିଫେନ୍ସ ସିଷ୍ଟମକୁ ଅତି ସହଜରେ ଟାର୍ଗେଟ କରାଯାଇପାରେ। ଏଠାରେ ଏହି ଡ୍ରୋନ୍ ଗୁଡ଼ିକର ଅପରେସନାଲ କାପାବିଲିଟି ବିଷୟରେ ଯଦି କୁହାଯିବ, ତେବେ ଏହି ସିଷ୍ଟମର ଷ୍ଟ୍ରାଇକ୍ ରେଞ୍ଜ ଅଧିକତମ 500 କିଲୋମିଟର ହେବ ଏବଂ ଏହାର ସ୍ପିଡ ହାରାହାରି 350ରୁ 400 କିଲୋମିଟର ପ୍ରତି ଘଣ୍ଟା ହେବ। ଏହା ସହିତ ପ୍ରତି ୟୁନିଟ୍ରେ ହାରାହାରି 30 କିଲୋଗ୍ରାମ ୱାରହେଡ ଲଗାଯାଇପାରେ, ଯାହାକି ଶତ୍ରୁ ଦେଶର command centre, radar sites, logistic hub କିମ୍ବା ଅସ୍ତ୍ରାଗାର ଏବଂ ଏୟାର ଡିଫେନ୍ସ ସିଷ୍ଟମ ଭଳି ହାଇ ଭ୍ୟାଲୁ ଟାର୍ଗେଟକୁ ଅତି ସହଜରେ ନ୍ୟୁଟ୍ରାଲାଇଜ କରିପାରେ। ରଣନୈତିକ ଦୃଷ୍ଟିକୋଣରୁ ଯଦି ଦେଖାଯିବ, ତେବେ ଏହି ଆଡଭାଣ୍ଟେଜ ଷ୍ଟାଣ୍ଡ ଅପ୍ ଷ୍ଟ୍ରାଇକ୍ କାପାବିଲିଟିରେ ହେବ, ଅର୍ଥାତ୍ ଇଣ୍ଡିଆନ୍ ଏୟାର ଫୋର୍ସର ବିମାନକୁ ଶତ୍ରୁ ଦେଶର ହେଭିଲି ଡିଫେଣ୍ଡେଡ ଏରିଆକୁ ପ୍ରବେଶ କରିବାକୁ ପଡ଼ିବ ନାହିଁ। ଏହି ବିମାନ ଗୁଡ଼ିକ ନିଜର ସୁରକ୍ଷିତ ଦୂରତାରେ ରହି ପେଲୋଡକୁ ରିଲିଜ କରିପାରିବେ। ଏହାଛଡ଼ା ସ୍ୱାର୍ମ ଆଟାକର ଆଉ ଏକ ଫାଇଦା ହେବ ସେଚୁରେସନ ଇଫେକ୍ଟ। ଯେତେବେଳେ ଏକା ସାଙ୍ଗରେ ମଲ୍ଟିପଲ ଡ୍ରୋନ୍ ଅନେକ ଦିଗରୁ ହମଲା କରିବେ, ସେତେବେଳେ ଯେକୌଣସି ଉନ୍ନତ ଏୟାର ଡିଫେନ୍ସ ସିଷ୍ଟମ ପାଇଁ ଏହାକୁ ଇଣ୍ଟରସେପ୍ଟ କରିବା ଭାରି ମୁସ୍କିଲ କାମ ହେବ। ବର୍ତ୍ତମାନ ଏହି କାର୍ଯ୍ୟକ୍ରମକୁ ମେକ୍ 2 କ୍ୟାଟାଗୋରୀ ଅନ୍ତର୍ଗତ ବିକଶିତ କରାଯାଉଛି। ଏଥିରେ ଭାରତର ପ୍ରାଇଭେଟ କମ୍ପାନୀ ଏବଂ ଷ୍ଟାର୍ଟଅପ୍ କମ୍ପାନୀଙ୍କ ବହୁତ ବଡ଼ ଭୂମିକା ରହିବ। ଅର୍ଥାତ୍ ଏଥିରେ autonomous navigation, AI based swarm intelligence ଏବଂ ସିକ୍ୟୁର କମ୍ୟୁନିକେସନ ଭଳି କାପାବିଲିଟି ବିଲ୍ଡ କରାଯାଉଛି। ଏହି ବିମାନ ଆମ ଭାରତ ପାଇଁ ମଲ୍ଟିପ୍ଲେୟରର କାମ କରିବ, ଯେଉଁଠି କମ୍ ଖର୍ଚ୍ଚରେ ବିନା ଲଢ଼େଇ ବିମାନର ରିସ୍କରେ ଷ୍ଟ୍ରାଇକ୍ କାପାବିଲିଟି ଏଚିଭ୍ କରାଯାଇପାରେ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରେ ଡିସ୍କସ୍ କରିବା, ଯାହାକି ଇଣ୍ଡିଆନ୍ ଏୟାର ଫୋର୍ସର CSAR project ଉପରେ ରହିଛି। ରିପୋର୍ଟ ମୁତାବକ ଇଣ୍ଡିଆନ୍ ଏୟାର ଫୋର୍ସ ବର୍ତ୍ତମାନ ଏମିତି ଏକ ଡ୍ରୋନ୍ ସିଷ୍ଟମ ଉପରେ କାମ କରୁଛି, ଯିଏକି ବିନା ପାଇଲଟରେ ଯାଇ ଯବାନଙ୍କୁ ସୁରକ୍ଷିତ ଫେରେଇ ଆଣିପାରିବ। ଏହି ପ୍ରୋଜେକ୍ଟର ନାମ Unmanned Combat Search and Rescue ବା CSAR, ଅର୍ଥାତ୍ ବିନା ପାଇଲଟର ରେସ୍କ୍ୟୁ ଡ୍ରୋନ୍। ଏହି ଡ୍ରୋନ୍ର ସବୁଠାରୁ ଖାସ୍ ତଥ୍ୟ ହେଲା, ଏହା ଚାରି ଜଣ ଆହତ ଅବସ୍ଥାରେ ଥିବା ଯବାନଙ୍କୁ ସୁରକ୍ଷିତ ସ୍ଥାନକୁ ନେଇ ଆସିପାରେ। ଏହି ଡ୍ରୋନ୍ର ରେଞ୍ଜ 200 କିଲୋମିଟର ଅଟେ। ଏହି ଡ୍ରୋନ୍ 45 ମିନିଟ୍ ପର୍ଯ୍ୟନ୍ତ ଆକାଶ ଉପରେ ଉଡ଼ାଣ ନେଇପାରେ। ଏହାଛଡ଼ା 16,000 ଫୁଟ ଉଚ୍ଚତାରେ ଅପରେଟ୍ ହୋଇପାରେ। ଏହି ଡ୍ରୋନ୍ର ସବୁଠାରୁ ବଡ଼ ଫାଇଦା ହେଲା, ଏହି ଡ୍ରୋନ୍କୁ ଉଡ଼ାଣ ନେବା ପାଇଁ କୌଣସି ରନୱେର ଆବଶ୍ୟକ ହେବ ନାହିଁ, ଅର୍ଥାତ୍ ଏହା ଜଙ୍ଗଲ, ପାହାଡ଼ କିମ୍ବା ସାଧାରଣ ମାଟି ଉପରୁ ଉଡ଼ାଣ ନେଇପାରେ। ଏହା ସ୍ୱୟଂ ଟେକ୍ ଅଫ୍ ଆଣ୍ଡ ଲ୍ୟାଣ୍ଡିଂ କରିପାରେ। ଏହା ବ୍ୟତୀତ GPS jam ହେବା ପରେ ମଧ୍ୟ ନିଜ ରାସ୍ତାକୁ ଖୋଜିପାରେ ଏବଂ କଠିନ ଅଞ୍ଚଳରେ ଅପରେଟ୍ କରିପାରେ। ଏହି କନସେପ୍ଟ ଆଗାମୀ ଦିନରେ ଗେମ୍ ଚେଞ୍ଜର ହେବ। ସବୁଠାରୁ ଖାସ୍ ତଥ୍ୟ ହେଲା, ଏହି ଡ୍ରୋନ୍ ଶତ୍ରୁ ଦେଶରେ ପଶି ଆମ ଭାରତର ଆହତ ଯବାନଙ୍କୁ ସୁରକ୍ଷିତ ନେଇ ଆସିପାରିବ। ଏହି କାର୍ଯ୍ୟକ୍ରମକୁ ମେକ୍ ଇନ୍ ଇଣ୍ଡିଆ ଅନ୍ତର୍ଗତ ନିର୍ମାଣ କରାଯାଉଛି। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରେ ଡିସ୍କସ୍ କରିବା। ଏହା ମଧ୍ୟରେ ଭାରତର INS ଅରିଧମନ ସବମରିନ୍ ଭାରତୀୟ ନୌସେନାରେ ସାମିଲ ହୋଇସାରିଛି। ଏହା ଆମ ଭାରତର ତୃତୀୟ ପରମାଣୁ ବୁଡ଼ାଜାହାଜ ଅଟେ। ଏହା ପାଣି ଭିତରେ ଲୁଚି ରହି ଶତ୍ରୁ ଉପରେ ପରମାଣୁ ହମଲା କରିପାରେ। INS ଅରିଧମନ ବୁଡ଼ାଜାହାଜ ବିଷୟରେ ଯଦି କୁହାଯିବ, ତେବେ ଏଥିରେ ଆଠଟି ମିସାଇଲ ଲଞ୍ଚ ଟ୍ୟୁବ୍ ରହିଛି। ଏହା ଆଠଟି K-4 SLBM ବହନ କରିପାରେ କିମ୍ବା 24ଟି K-15 SLBM ବହନ କରିପାରେ ଏବଂ ଆଗାମୀ ଦିନରେ K-5 SLBM, ଯାହାର ରେଞ୍ଜ 5000 କିଲୋମିଟର ଅଟେ, ଏହାକୁ ମଧ୍ୟ ବହନ କରିପାରେ। ଏହି ବୁଡ଼ାଜାହାଜ ସମ୍ପୂର୍ଣ୍ଣ ରୂପେ ଷ୍ଟେଲ୍ଥ ଟେକ୍ନୋଲୋଜିରେ ଲେସ୍ ରହିଛି, ଅର୍ଥାତ୍ ପାଣି ଭିତରେ ଅତି ନିରବତାର ସହିତ ଗତି କରି ଶତ୍ରୁ ଉପରେ ହମଲା କରିପାରେ ଏବଂ ଏହି ବୁଡ଼ାଜାହାଜକୁ ଶତ୍ରୁ ଦ୍ୱାରା ଡିଟେକ୍ଟ କରିବା ଭାରି ଅସମ୍ଭବ ଅଟେ। ଏଥିରେ ଆଡଭାନ୍ସ ସୋନାର ସିଷ୍ଟମ ଲାଗିଛି। ଏହି ବୁଡ଼ାଜାହାଜ ଆମ ଭାରତକୁ ସେକେଣ୍ଡ ଷ୍ଟ୍ରାଇକ୍ କାପାବିଲିଟି ପ୍ରୋଭାଇଡ କରିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ କେତେ ସଂଖ୍ୟାରେ ପରମାଣୁ ବୁଡ଼ାଜାହାଜର ଆବଶ୍ୟକ ରହିଛି? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.